କାଲିଠୁ ପୁଣି ଲଘୁଚାପ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଓଡ଼ିଶା ପୁଣି ଥରେ ଭିଜିବ। 5 ଦିନ ପ୍ରବଳ ବର୍ଷା ଆଶଙ୍କା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ଆଉ ଗୋଟିଏ ଲଘୁଚାପ ବୋଲି ୟାକୁ କହୁଛେ। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଉପକୂଳ ଏବଂ ଏହାର ସଂଲଗ୍ନ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 15 ତାରିଖ ଯାଏ ପୁରା ରାଜ୍ୟକୁ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ସ୍ୱାଧୀନତା ଦିବସ ଭିଜିବ। ଆଜି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 13 ତାରିଖରେ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆମେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆଉ ଗୋଟିଏ ଲଘୁଚାପ କହୁଛେ, ଇଏ ଆସନ୍ତାକାଲି ସୃଷ୍ଟି ହେଉଛି ଏବଂ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ପାଉଛି, ଲଘୁଚାପ ଆହୁରି ଘନୀଭୂତ ହୋଇପାରେ କି?
ଆଜ୍ଞା ନମସ୍କାର। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିଛି। ଗୋଟେ ସିଷ୍ଟମ ଅଲରେଡି ଗଲା, ବର୍ତ୍ତମାନ ଗୋଟେ ସିଷ୍ଟମ ରହିଛି, ଆଗକୁ 24 ବେଳକୁ ମଧ୍ୟ ଆଉ ଗୋଟେ ସିଷ୍ଟମ ରହୁଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସିଷ୍ଟମଟା ରହିଛି, ଯୋଉଟା କି ଗୋଟେ ଘୂର୍ଣ୍ଣିବଳୟ ରୂପେ ସକ୍ରିୟ ରହିଛି, ଫର୍ଦର ଷ୍ଟ୍ରେନ୍ଥେନିଂ ହବ, ଲଘୁଚାପ ରୂପ 12 ତାରିଖ ବେଳକୁ ସେ ନେବାର ସମ୍ଭାବନା ରହିଛି। ଫର୍ଦର ମଧ୍ୟ ୱେଲମାର୍କ ଲୋ ତଥା ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ତ ପରବର୍ତ୍ତୀ ସମୟରେ ଏଇଟା ମୋଷ୍ଟ ପ୍ରୋବାବଲି ପଶ୍ଚିମବଙ୍ଗ ଦେଇକି କ୍ରସ୍ କଲା ଭଳିଆ ଲାଗୁଛି, ମୁଖ୍ୟତଃ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ଦେଇକି ବା ପଶ୍ଚିମବଙ୍ଗ ମୁଖ୍ୟତଃ ଦେଇକି କ୍ରସ୍ କଲା ଭଳିଆ ଲାଗୁଛି। ତ ଏଇ ସିଷ୍ଟମ ପ୍ରଭାବରେ ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ଯୋଉଟା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ମୁଖ୍ୟତଃ ଇମ୍ପାକ୍ଟ ପାଇବେ ଆଗାମୀ ଦିନମାନଙ୍କରେ। ଏବଂ ତା ସହିତ ଯୋଉ ସଂଲଗ୍ନ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଭଦ୍ରକ, ଦେନ୍ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏଇସବୁ ଜିଲ୍ଲାମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ମୋଷ୍ଟ ପ୍ରୋବାବଲି ଯୋଉ ତିନି ଚାରିଟା ଡିଷ୍ଟ୍ରିକ୍ଟ ମୁଁ କହିଲି ପ୍ରଥମରେ, ଅର୍ଥାତ୍ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଇ ଚାରିଟା ଡିଷ୍ଟ୍ରିକ୍ଟ ମାତ୍ରାଧିକ ଇମ୍ପାକ୍ଟେଡ ପାଇବେ 12-13 ପରଠୁ ଆପଣଙ୍କର 15-16 ଭିତରେ, ଯାହା ପ୍ରଭାବରେ ପୁଣି ଆଉଥରେ ଯୋଉ ମାନେ ନଦୀ ମାନେ ଅଛନ୍ତି ମୁଖ୍ୟତଃ ସେଇ ଜିଲ୍ଲା ମାନଙ୍କରେ ହୁଏତ ଜଳସ୍ତର ସ୍ଥିତି ବୃଦ୍ଧି ପାଇପାରେ।
ବର୍ଷା କୋଉ ପର୍ଯ୍ୟନ୍ତ, କେତେ ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ?
ମୁଖ୍ୟତଃ ଏ ସିଷ୍ଟମ ପ୍ରଭାବରେ, ଆପଣଙ୍କର ଲଘୁଚାପ ପ୍ରଭାବରେ 15-16 ଯାଏଁ ବର୍ଷାଜନିତ ସ୍ଥିତି ଜାରି ରହିବାର ସମ୍ଭାବନା ରହୁଛି ଏବଂ ପୁଣି ଆଉଥରେ ଆଉ ଗୋଟେ ଲଘୁଚାପ ସମ୍ଭାବନା ରହିଛି 24 ବେଳକୁ, 23-24 ବେଳକୁ ପୁଣି ଆଉଥରେ ସେ ପୁଣି ଆଉଥରେ ବ୍ୟାକ୍ କରିବ ୱେଟ୍ ସ୍ପେଲ୍ ଆକ୍ଟିଭିଟି। କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇ ସିଷ୍ଟମ ପ୍ରଭାବରେ 16 ତାରିଖ ଯାଏଁ ବା 17 ତାରିଖ ଯାଏଁ ବର୍ଷାଜନିତ ସ୍ଥିତି ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।